ସୋସିଆଲ ମିଡିଆରେ ଭାଇରାଲ ହୋଇଛି ପିଙ୍କ୍ ଡଲଫିନ୍ର ଭିଡିଓ। 15 ସେକେଣ୍ଡ ଭିଡିଓକୁ ସେୟାର କରିଛନ୍ତି ଆଇଏଫ୍ଏସ୍ ଅଫିସର। ଭିଡିଓକୁ ଏପର୍ଯ୍ୟନ୍ତ ଦେଖିସାରିଛନ୍ତି 76,000ରୁ ଅଧିକ ଲୋକ। ଦୁନିଆରେ ବହୁତ ଭିନ୍ନ ଭିନ୍ନ ପ୍ରଜାତିର ଜୀବ ଦେଖିବାକୁ ମିଳିଥାନ୍ତି, କିନ୍ତୁ ସାଧାରଣ ଦୁନିଆଠାରୁ ସମୁଦ୍ରର ଦୁନିଆ ସମ୍ପୂର୍ଣ୍ଣ ଭିନ୍ନ। ସେଠାକାର ତାପମାତ୍ରା, ଗଛ, କୀଟ ଓ ପଶୁ ସମସ୍ତେ ସାମାନ୍ୟ ଦୁନିଆଠାରୁ ଅଲଗା ହୋଇଥାନ୍ତି। ସମୁଦ୍ରରେ ଏବେ ବି ବଡ଼ ସଂଖ୍ୟାରେ ଏମିତି କିଛି ପ୍ରଜାତି ଅଛନ୍ତି, ଯାହାଙ୍କର ସନ୍ଧାନ ଏବେ ବି ଜାରି ରହିଛି। ସମୁଦ୍ରରେ ପ୍ରାୟତଃ ଡଲଫିନ୍ ଅଧିକ ଦେଖିବାକୁ ମିଳିଥାନ୍ତି। ପୃଥିବୀରେ ଏବେ ବି 41 ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଥାନ୍ତି। ଏଥିରୁ 37ଟି ପ୍ରଜାତି ସମୁଦ୍ରରେ ଏବଂ ଚାରିଟି ପ୍ରଜାତି ନଦୀରେ ଥାନ୍ତି। ସାଧାରଣତଃ ନୀଳ କିମ୍ବା କଳା ରଙ୍ଗର ଡଲଫିନ୍ ଦେଖିବାକୁ ମିଳିଥାନ୍ତି। ହେଲେ କେହି କେବେ ପିଙ୍କ୍ ଡଲଫିନ୍ ଦେଖିଛନ୍ତି କି? ଶୁଣିଲେ ସାମାନ୍ୟ ଅଜବ ଲାଗୁଥିଲେ ବି ଏହା ସତ। ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଏକ ପିଙ୍କ୍ ଡଲଫିନ୍ ଦେଖିବାକୁ ମିଳିଛି। ଆଉ ଏହି ଡଲଫିନ୍ର ସୌନ୍ଦର୍ଯ୍ୟ ଦେଖିବା ଯୋଗ୍ୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏହି ଡଲଫିନ୍ ସମୁଦ୍ରରେ ଖୁବ୍ ମଜାରେ ଖେଳୁଛି। ଏହି ଭିଡିଓଟି କୌଣସି ସମୁଦ୍ରରୁ ସୁଟ୍ କରାଯାଇଛି, ହେଲେ ଏହା କେଉଁଠାକାର ଦୃଶ୍ୟ ତାହା ସୂଚନା ଦିଆଯାଇ ନାହିଁ। ଡଲଫିନ୍ ହେଉଛି ଏକ ଫ୍ରେଣ୍ଡଲି ସାମୁଦ୍ରିକ ଜୀବ। ଭିଡିଓରେ ଦେଖିବାକୁ ମିଳିଛି ଯେ ଦୁଇଟି ପିଙ୍କ୍ ଡଲଫିନ୍ ପାଣିରେ ଛୋଟ ଛୁଆଙ୍କ ଭଳି ଖେଳୁଛନ୍ତି। କେତେବେଳେ ପାଣି ଉପରକୁ ଯାଉଛନ୍ତି ତ କେତେବେଳେ ପାଣି ଭିତରକୁ ଚାଲି ଯାଉଛନ୍ତି। ସମୁଦ୍ରରେ ଏଭଳି ଦୃଶ୍ୟ ଖୁବ୍ ଜବରଦସ୍ତ ହୋଇଛି। ଏହି ଭିଡିଓକୁ ଆଇଏଫ୍ଏସ୍ ଅଫିସର ସୁଶାନ୍ତ ନନ୍ଦ ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓକୁ ସେୟାର କରି ସେ ଲେଖିଛନ୍ତି ଯେ ଯଦି ଆପଣମାନେ ପିଙ୍କ୍ ଡଲଫିନ୍ ଦେଖିନାହାନ୍ତି, ତାହେଲେ ଏଠାରେ ଦେଖନ୍ତୁ। ଏହି ଭିଡିଓଟି ମାତ୍ର 15 ସେକେଣ୍ଡର। ଏହି ଭିଡିଓକୁ ଏପର୍ଯ୍ୟନ୍ତ 76,000ରୁ ଅଧିକ ଲୋକ ଦେଖିସାରିଛନ୍ତି। ସୋସିଆଲ ମିଡିଆରେ ଭିଡିଓଟି ଖୁବ୍ ଭାଇରାଲ ହେଉଛି। Bureau report, Rising Odisha.